ଯେଭଳି ଭାବେ ସେ ଯୋଉ ଅଙ୍କିତା ଯିଏ ଯାଇଥିଲେ ମେଡିକାଲକୁ, ଯାହା ଆମେ ସିସିଟିଭି ଫୁଟେଜରେ ଦେଖୁଛୁ ଯେ ତାଙ୍କର ମାନେ ସେ ଠିକ ସ୍ଥିର ଭଳି ଲାଗୁଥିଲେ ବା ସୁସ୍ଥ ଭଳି ଲାଗୁଥିଲେ, ତାଙ୍କର ହାତ ଗୋଡ଼ର ଚାଳନା ବା ଚାଲିଚଳନ ସବୁ ଠିକ ଠାକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସେ ଗୋଟେ ବେକରେ ବାନ୍ଧିଥିଲେ, ତା ସହିତ ହାତକୁ ପ୍ଲାଷ୍ଟର ବି କରିଥିଲେ। ଏ ବାବଦରେ ଆପଣ କଣ କହିବେ?
ଆପଣ କାଲିର ସିସିଟିଭି ଫୁଟେଜ ଯୋଉ ହସ୍ପିଟାଲର ଆସିଛି ଚାରି ପାଞ୍ଚଟି, ସେଥିରେ ମ୍ୟାଡାମ ଯାଉଛନ୍ତି ଠିକ ଠାକ, ହାତ ବି କିଛି ମାନେ ଅସୁବିଧା ହେବାର ଦେଖାଯାଉନି। ଆଉ ଯେତେବେଳେ ସେ ମେଡିକାଲ ଟେଷ୍ଟ ପାଇଁ ଡକ୍ଟରଙ୍କ ପାଖକୁ ଗଲେ, ସେତେବେଳେ ବି ସେ ତାଙ୍କ କହିପାରିଥାନ୍ତେ ଯେ ମୋର ହାତ ଭାଙ୍ଗି ଯାଇଛି କି ମାଡ଼ ହେଇଛି କି ମୋଡ଼ି ହେଇଯାଇଛି, କିଛି ବି କହିନାହାନ୍ତି। ସେଠି ବି ସେଇ ଅନୁସାରେ କୌଣସି ପ୍ରେସକ୍ରିପସନ ବି ତିଆରି ହେଇନି, ଯାହା ଆମେ ଦେଖୁଛେ ଟିଭିରେ ବି ଦେଖୁଛେ। କିନ୍ତୁ ଯେତେବେଳେ ସେ ଯାଇଛନ୍ତି ହସ୍ପିଟାଲ ଭିତରକୁ ଯାଇକି ପୁଣି ହ୍ୱିଲ୍ ଚେୟାରରେ ବସିକି ଆସୁଛନ୍ତି, ସେତେବେଳେ ଦେଖାଯାଉଛି ଯେ ତାଙ୍କ ହାତରେ ଗୋଟେ ସପୋର୍ଟ ବେଲ୍ଟ ଲାଗିଛି ଏବଂ ଅସୁସ୍ଥ ଭଳିଆ ଦେଖାଯାଉଛନ୍ତି। ତ ଏଇଟା କେମିତି ସମ୍ଭବ ହେଲା? ଗଲାବେଳକୁ ସେ ଭଲରେ ଯାଇଥିଲେ, ପୁଣି ଆଉ ଗୋଟେ ହସ୍ପିଟାଲକୁ ଯାଇକି ଆସିଲା ବେଳକୁ ହାତଟା ଭାଙ୍ଗି ଯାଇଛି।
ହଁ, କ୍ୟାପିଟାଲ ହସ୍ପିଟାଲରେ ଠିକ ଥିଲେ, କିନ୍ତୁ ଏମ୍ସ ଗଲା ବେଳକୁ ତାଙ୍କ ହାତ ଗୋଡ଼ ଭାଙ୍ଗି, ହାତ ଭାଙ୍ଗିଥିବା, ମୁହଁ ବେକରେ ମାଡ଼ ହୋଇଥିବା ବୋଲି ଦେଖାଉଥିଲେ। ଆଜ୍ଞା।
ଆଜ୍ଞା, ତେଣୁ କରିକି ଆପଣ ଏଇଟାକୁ ଆମେ କେମିତି ମାନେ ଠିକରେ ଗ୍ରହଣ କରିପାରିବା? ଆଉ ଯେତେବେଳେ ସିଏ ବି କହୁଛନ୍ତି ଯେ ମତେ ବାଡ଼େଇଛନ୍ତି, ମତେ ବେକ ଭାଙ୍ଗି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଏଇଟା ବି ଗୋଟେ ଅଦ୍ଭୁତ ଲାଗୁଛି ଯେ ଗୋଟେ ହସ୍ପିଟାଲରେ କିଛି ହେଇନି, ଆଉ ଗୋଟେ ହସ୍ପିଟାଲରେ ରିପୋର୍ଟ ବାହାରୁଛି ସବୁ ଭାଙ୍ଗି ଯାଇଛି ବୋଲି। ଏଇଟା ଟିକେ ତଦନ୍ତ ସାପେକ୍ଷ ହବା ଆବଶ୍ୟକ।
ତା ସହିତ ଆଉ ତାଙ୍କର ଯୋଉ ଅଭିଯୋଗ ସବୁ ଆଣୁଛନ୍ତି, ଗଣ୍ଡଗୋଳ ଫଣ୍ଡଗୋଳ, ଏଇଟା କଣ କେମିତି?
ଯୋଉ ଅଭିଯୋଗ ସେ ଆଣୁଛନ୍ତି ଯେ ଗଣ୍ଡଗୋଳ ରାତିରେ ସେଦିନ ହେଲା, ସେଦିନ ତ ସମସ୍ତେ ମଦ୍ୟପାନ କରିଥିଲେ। ତେଣୁ କରି ଯୋଉ ଆମେ ଦେଖୁଛନ୍ତି ଭିଡିଓରେ ସମସ୍ତେ ମଦ ପିଇଛନ୍ତି, ସେ ପିଲାମାନେ ବି ଏମାନେ ବି, ତାଙ୍କ ଭିତରେ କଣ ପାଇଁ ବଚସା ହେଲା ଆଉ କଣ ଗାଡି ସାଇଡ ମରାକୁ ନେଇକି କେନ୍ଦ୍ର କରିକି ହେଇଥିଲା ହୁଏତ ସେଇଠି।
ସେ କହୁଛନ୍ତି ଯେ ଇଏ ତାଙ୍କୁ ପିଲାମାନଙ୍କୁ, ପିଲାମାନେ କାଲି ଯୋଉମାନେ ଆରେଷ୍ଟ ହେଇଥିଲେ ସେମାନେ କହୁଛନ୍ତି ଆମକୁ ମିଡିଲ ଫିଙ୍ଗର ବାରମ୍ବାର ଦେଖେଇଲେ, ତେଣୁକରି ଆମେ ଏଇଟା ଇଏ ହେଲୁ। ସେ ବିଷୟରେ କଣ କହିବେ?
ପିଲାମାନେ ଯୋଉ କହୁଛନ୍ତି ଯେ ଆମକୁ ସେ ଏମିତି ଦେଖେଇଲେ ଆଉ ଗାଡି ସାଇଡ ମରା କେନ୍ଦ୍ର କରି, ଆମର ତାଙ୍କ ସହିତ କୌଣସି ଗଣ୍ଡଗୋଳ ହେଇନି, ସିଏ ବରଂ ଆମକୁ ଶୋଧିଛନ୍ତି, ଧକ୍କା ପେଲା ମାରିଛନ୍ତି। ଆମର କ୍ୟାପ୍ଟେନଙ୍କ ସହିତ ଟିକେ ତାଙ୍କର ଝଗଡା ହେଇଛି, ଯାହା ଧକ୍କା ପେଲା ମରା ହେଇଯାଇଛି। କିନ୍ତୁ ଆମ ପାଖରେ ଯୋଉ ସବୁ ଭିଡିଓ ଗୁଡିକ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି, ସେ ଭିଡିଓରେ ଦେଖାଯାଉଛି ଯେ ମ୍ୟାଡାମ ଶୋଧୁଛନ୍ତି ଅଭଦ୍ର ଭାଷାରେ, ଧକ୍କା ପେଲା ମାରୁଛନ୍ତି, ପିଲାମାନେ ବି ପେଲା ଧକ୍କା ମାରି ହେଇଯାଇଛନ୍ତି, ଯାହା ଆମେ ଦେଖିବାକୁ ପାଇଲେ। କିନ୍ତୁ ଏଇଟା ଯଦିଓ ସେ ସେଇଠି କ୍ୟାପ୍ଟେନଙ୍କ ତରଫରୁ କୌଣସି ଆସିନି ଏପର୍ଯ୍ୟନ୍ତ କୌଣସି ଯୁକ୍ତି ବା କୌଣସି ଗଣ୍ଡଗୋଳ।
ଆଉ ଗୋଟେ କଥା, କ୍ୟାପ୍ଟେନ କାହିଁକି, କ୍ୟାପ୍ଟେନ ସେ ଯୋଉ ଅଛନ୍ତି କ୍ୟାପ୍ଟେନ ବା ମେଜର ହୁଅନ୍ତୁ, ସେ କାହିଁକି ମୁହଁ ଖୋଲୁନାହାନ୍ତି ଏଯାଏ?
ସେଇଟା ଏକ ଗୋଟେ ସନ୍ଦେହ ହଉଛି ଯେ ସେ ଥାନାରେ ଗୋଟେ ଦେଖିଥିବେ ଆପଣ, ଗୋଟେ ଭିଜୁଆଲ ଦେଖାଉଛି ଯେ ଗୋଟେ ଭିଡିଓ ରେକର୍ଡିଂ ଆସିଛି ଯେ ସେ ଥାନାରେ ଗୋଟେ ଲେଖୁଛନ୍ତି ଏଫଆଇଆର ଟେ, କିନ୍ତୁ କିଛି କହୁନାହାନ୍ତି। ସେତେବେଳେ ମ୍ୟାଡାମ ଚିତ୍କାର କରିକି ଭିଡିଓ କରୁଛନ୍ତି ସବୁ ପୋଲିସ ଷ୍ଟାଫ ମାନଙ୍କର। ତେଣୁ କରିକି ସେ ଯୋଉ ତାଙ୍କ ପାଖରେ ଯୋଉ ଯଦି ସେ ସମସ୍ତେ ତାଙ୍କୁ ଟର୍ଚର କରିଛନ୍ତି, ବାଡେଇଛନ୍ତି କି କଣ ଅଶାଳୀନ କଥାବାର୍ତ୍ତା କରିଛନ୍ତି, ଯାହା ବି କରିଛନ୍ତି ସେ ତାଙ୍କ ଆଲିଗେସନ ଅନୁସାରେ, ତାହେଲେ ସିଏ ଯୋଉ ଭିଡିଓ ଗୁଡା କରିଥିଲେ ସେ ଭିଡିଓ ଗୁଡିକ ପୋଲିସକୁ ଦିଅନ୍ତୁ ନା, ସେଟା ତଦନ୍ତ ପାଇଁ ସୁବିଧା ହବ, ତଦନ୍ତ କରିହବ।
ମୋ ପ୍ରଶ୍ନ ଥିଲା କ୍ୟାପ୍ଟେନ କାହିଁକି ମୁହଁ ଖୋଲୁନାହାନ୍ତି, ସେ କଣ ପାଇଁ ଚୁପ୍ ରହିଛନ୍ତି? ଯଦି ଏତେ ସବୁ ଘଟଣା ଘଟିଗଲା, ତାଙ୍କ ବାନ୍ଧବୀ ସବୁ କଥା କହୁଛନ୍ତି, ଯୋଉଥିପାଇଁ ଆର୍ମିର ସମସ୍ତେ ମୁହଁ ଖୋଲୁଛନ୍ତି ବା ରିଟାୟାର୍ଡ ଆର୍ମି ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଆର୍ମିର କହୁଛନ୍ତି, କିନ୍ତୁ ନିଜେ କ୍ୟାପ୍ଟେନ ବା ମେଜର ଯିଏ ଗୁରୁବନ୍ତ ସିଂ ଅଛନ୍ତି, ସେ କଣ ପାଇଁ ଏତେ ମୁହଁ ଖୋଲୁନାହାନ୍ତି କାହିଁକି?
ସେଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସିଏ ଡିସିପ୍ଲିନ ମେଣ୍ଟେନ କରୁଛନ୍ତି, ସେଇଟା ଠିକ, ଆମେ ସେମାନଙ୍କୁ ବି ରେସପେକ୍ଟ ଦଉଛନ୍ତି। କିନ୍ତୁ କଥା ହଉଛି ଯେ ଏତେ ଘଟଣା ହେଇଗଲାଣି, 8 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଏତେ ପ୍ରକାର ଆଲିଗେସନ ଆସୁଛି, ସେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ସେ କାହିଁକି ମୁହଁ ଖୋଲୁନାହାନ୍ତି। ସେ ତ ଗୋଟିଏ ଥର ଆସିକି କହିବା କଥା ଯେ ହଁ ମତେ ପୋଲିସ ଏମିତି କରିଥିଲେ, ଭଲ କି ମନ୍ଦ କି ଯାହା ତାଙ୍କର ଆଲିଗେସନ ଅଛି ଗୋଟେ କହିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ମୁହଁ ଖୋଲୁନାହାନ୍ତି।
ମିଡିଆ ସାମ୍ନାକୁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି, ଖାଲି ମିଡିଆ ପିକ୍ଚରରେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି ମିଡିଆ ସାମ୍ନାକୁ।
ପିକ୍ଚରରେ ସେ ଆସିବାକୁ ଇଏ ନଥିଲେ। ଦେଖନ୍ତୁ ସବୁ ପିକ୍ଚର ଦେଖନ୍ତୁ, ସେ ତଳକୁ ମୁହଁ ପୋତିକି ଠିଆ ହଉଛନ୍ତି ଯେ ମ୍ୟାଡାମ ବାଇଟ୍ ଦଉଛନ୍ତି, ଯେତେବେଳେ ଅଙ୍କିତା ପ୍ରଧାନ ଯେତେବେଳେ ବାଇଟ୍ ଦଉଛନ୍ତି ସେ ପଛରେ ଖାଲି ଠିଆ ହେଇଛନ୍ତି, କିନ୍ତୁ କିଛି ମୁହଁକୁ ଚାହୁଁନାହାନ୍ତି କି କାହାକୁ କିଛି କହୁନାହାନ୍ତି କି କୌଣସି ପ୍ରକାର ଉତ୍ତର ବି ଦଉନାହାନ୍ତି।
ମାନେ କଣ ସେ ସତ ଜାଣିପାରୁଛନ୍ତି ଯେ ତାଙ୍କ ଅଙ୍କିତା ଏମିତି କରିଛନ୍ତି ବୋଲି? ସତ ମାନେ ଅଙ୍କିତା ନିଜେ ହିଁ ଏମିତି କାଣ୍ଡ ଘଟାଇଛନ୍ତି ବୋଲି ସେ ନିଜେ ଅନୁଭୂତ କରି ଚୁପ୍ ରହୁଛନ୍ତି, ସେଥିପାଇଁ ଆପଣ ଭାବିବେ କି?
ଶୁଣନ୍ତୁ, ଯେତେବେଳେ ଆର୍ମିରେ ସେମାନେ ଚାକିରି କରିଥାନ୍ତି, ସେତେବେଳେ ସେମାନଙ୍କୁ ଗୋଟେ ଓଥ୍ ନେବାକୁ ପଡିଥାଏ। ତେଣୁକରି ସେମାନେ କେବେ ହେଲେ ମିଛ ଆଉ ଗର୍ଦାରି ଏସବୁକୁ ବରଦାସ୍ତ କରନ୍ତି ନାହିଁ। ହୁଏତ ସେ ଦେଖିଥିବେ ଯେ ଯାହା ଆଲିଗେସନ ଅଙ୍କିତା ପ୍ରଧାନ ଦଉଛନ୍ତି, ତା ଦେହରେ ନିଶ୍ଚୟ କିଛି ମିଥ୍ୟା ଅଛି, ଯଦ୍ୱାରା କି ସେମାନେ ସେ ତାଙ୍କ ଓଥକୁ ଭାଙ୍ଗିବାକୁ ଚାହୁଁନାହାନ୍ତି ବା ସେ ମିଛ ସାକ୍ଷୀ ଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ବୋଧେ ଚୁପ୍ ରହୁଛନ୍ତି। କାରଣ ସେ ନିଜେ ଦେଖିଛନ୍ତି ଯେ ସେ ଘଟଣା ହେବା ଠାରୁ ଶେଷ ପର୍ଯ୍ୟନ୍ତ ସେ ଅଛନ୍ତି ସାମ୍ନାରେ। ଆଉ ଯଦି ତାଙ୍କ ପ୍ରତି କିଛି ଅତ୍ୟାଚାର ହେଇଛି, ସିଏ ହିଁ ମୁହଁ ଖୋଲିବା କଥା ଯେ ହଁ, ପୁଲିସ ତାଙ୍କୁ ବାଡେଇଛନ୍ତି କି ଅଭଦ୍ର ବ୍ୟବହାର କରିଛନ୍ତି କି ଯାହା ବି ତାଙ୍କର ଅଭିଯୋଗ ଅଛି, ସେ କଥା। ଯେମିତି ଅଙ୍କିତା ପ୍ରଧାନ ମିଡିଆରେ ବାଇଟ୍ ଦଉଛନ୍ତି ଯେ ମତେ ପୁଲିସ ଏମିତି କରିଛନ୍ତି, ସେମିତି କରିଛନ୍ତି, ଏତେ ଟର୍ଚର କରିଛନ୍ତି, ଏତେ ମିସବିହେଭ କରିଛନ୍ତି, ସେ ତ ଆଜି ପର୍ଯ୍ୟନ୍ତ କହୁନାହାନ୍ତି କାହିଁକି? ତାହେଲେ ଆଉ ତାହେଲେ ମିଛ ଯଦି ହେଇଥିବ, ସେଥିପାଇଁ ହୁଏତ ସେ ପାଟି ଖୋଲୁନଥିବେ, କାରଣ ସେ ତାଙ୍କର ସତ୍ୟତାକୁ ରକ୍ଷା କରୁଥିବେ।
ତାପରେ ଆଉ ଗୋଟେ କଥା, ମେଜର ଚାହିଁଥିଲେ ତ ସେ ରାସ୍ତା ଉପରେ ଯୋଉ ଯୁବକ ମାନେ ଅଟକେଇଲେ, ଅସଦାଚରଣ କଲେ ବା ମଲେଷ୍ଟେସନ କଲେ, ସେ ତାଙ୍କୁ ନିଜେ ପିଟି ପାରିଥାନ୍ତେ। କିନ୍ତୁ ସେ ନିଜେ ଜଣେ ମେଜର ଚାହିଁଲେ ଏକା ବେଳକରେ 20ରୁ 25 ଜଣଙ୍କୁ ଆହତ କରିପାରିବେ, ନିଜର ଯେତିକି ପାୱାର ଅଛି ବା ଶକ୍ତି ଅଛି। କିନ୍ତୁ ସେ ନିଜେ ସେ ଶକ୍ତି ୟୁଜ୍ କଲେନି, ବରଂ ତାଙ୍କଠୁ ଅଙ୍କିତାଙ୍କୁ ସେମାନଙ୍କ କବଳରୁ ଟାଣି ଆଣିଲେ ବା କାର ଭିତରେ ପୁରେଇବାକୁ ଚେଷ୍ଟା କରୁଥିଲେ।
ଆଜ୍ଞା, ଯାହା ଆମେ ଦେଖିବାକୁ ପାଇଲେ, ଯାହା ଆପଣ କହୁଛନ୍ତି ସେଇଟା ଠିକ। ଜଣେ ଆର୍ମି ପର୍ସନ, ତାଙ୍କୁ ସେତିକି ଟ୍ରେନିଂ ଦିଆଯାଇଥାଏ ଯେ ସେ 10ଟା କଣ 20ଟା ଲୋକକୁ ଏକୁଟିଆ ଫାଇଟ୍ କରିଦେଇ ପାରିବେ। କିନ୍ତୁ ସେ କାହିଁକି ଏତେ ପିଲାଙ୍କୁ ନିଜେ ଅଟକେଇଲେନି କି କୌଣସି ପ୍ରକାର ହାତ ଉଠେଇ ନାହାନ୍ତି କି କୌଣସି ପ୍ରକାର ଭାଓଲେନ୍ସ କରିନାହାନ୍ତି କି ପାଟି ବି ଫିଟେଇ ନାହାନ୍ତି? ବରଂ ସେ ମ୍ୟାଡମକୁ ଡାକିକି ନେଇଯାଉଛନ୍ତି ଗାଡି ଭିତରକୁ ବୋଲି ବନ୍ଦ କରିକି, ମାନେ ଜିନିଷଟାକୁ ସମାଧାନ କରିଦେଇକି ନେଇଯାଉଛନ୍ତି ଦେଖାଯାଉଛି। ସେ ପୁରା ଶାନ୍ତ ସରଳ ଭାବରେ ସେ ଜିନିଷଟାକୁ ହ୍ୟାଣ୍ଡେଲ କରୁଛନ୍ତି। ସେଇଟା ଗୋଟେ ପ୍ରଶ୍ନବାଚୀ ହଉଛି। ଯଦି ସେ ଚାହିଁଥାନ୍ତେ ଯେ ତାଙ୍କ ଉପରେ ଆଟାକ୍ ହଉଛି, ତାହେଲେ ସେ ତ ନିଶ୍ଚୟ ସେ ସବୁ ପିଲାଙ୍କୁ ସେ ଏକୁଟିଆ ସାୱାର୍ଡ କରିଦେଇ ପାରିଥାନ୍ତେ। କାହିଁକି କଲେନି? ହୁଏତ ସେ ନିଜେ ଦେଖିଥିବେ ଯେ ଏଇଟା କାହାର ଭୁଲ ହିଁ ନୁହଁ, ଏଇଟା ତ ସମସ୍ତେ ନିଶାରେ ଅଛନ୍ତି। ଆଉ ଜଣଙ୍କୁ 5 6ଟା ପିଲାଙ୍କୁ ଯଦି ଗୋଟେ ଝିଅଟେ ଇଙ୍ଗିତ କରିଦବ ଏମିତି, ନିଶ୍ଚୟ ତାଙ୍କୁ ଟିକେ ଖରାପ ଲାଗିବ। ସେଥିପାଇଁ ସେ ହୁଏତ ଏମିତି ଆଟାକ୍ କରିଦେଇଛନ୍ତି କି ଏଇ ମ୍ୟାଡମଙ୍କର ଏମିତି ବିହେଭିୟରକୁ ଦେଖିକି ଏମିତି ହୁଏତ ହେଇଛି। କାରଣ ନିଶାସକ୍ତ ଅବସ୍ଥାରେ ଏସବୁ ଜିନିଷ ହେଇଛି, ସମସ୍ତେ ନିଶାରେ ଥିଲେ। ତେଣୁ କରିକି ଏଇ ଉପରେ ଆମର ଯୋଉ ଯୁକ୍ତି ହଉଛି, ତାର କେହି ତ ନିଶା ଇଏ ମାନେ ଭଲରେ ନଥିଲେ ନା, ତାଙ୍କୁ କଣ ଆଉ ଆମେ ଉତ୍ତର ଦେଇପାରିବା କହୁନାହାନ୍ତି? ଯେତେବେଳେ ସେ ଏଫଆଇଆର ଟା ପ୍ରଥମ ଲେଖା ହେଇଛି, ଦେଖନ୍ତୁ, ସେ ହାତରେ ଲେଖୁଛନ୍ତି। ତାପରେ ସେମାନେ ଯାଇଛନ୍ତି, ତାଙ୍କର ସବୁ ଆର୍ମି ସିନିୟର ଆର୍ମି ଅଫିସର ମାନେ ଡ୍ରାଫ୍ଟିଂ କରିଛନ୍ତି। ବର୍ତ୍ତମାନ ଗୋଟେ ଆର୍ମି ଅଫିସରଙ୍କର ଅଡିଓ ଆସିକି ପହଞ୍ଚିଛି, ସବୁ ଗ୍ରୁପରେ ବି ପହଞ୍ଚୁଛି, ଦେଖନ୍ତୁ ଶୁଣନ୍ତୁ। ସେଥିରେ ସେ କହୁଛନ୍ତି ଯେ ଏଇଟା ହଉଛି ଗୋଟେ ପୁରା ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ ହଉଛି, ଆଉ କିଛି ଆର୍ମି ଅଫିସର୍ସ ତାକୁ ନେଇକି ସେ ଡ୍ରାଫ୍ଟିଂ କରିଛନ୍ତି, କ୍ରାଇମ ବ୍ରାଞ୍ଚକୁ ଯେତେବେଳେ ଦିଆହେଇଛି, ଆଉ ସେଥିରେ ସବୁ ଫଲ୍ସ ଆଲିଗେସନ ଦିଆହେଇଛି କେବଳ ଝିଅକୁ ବଞ୍ଚେଇବା ପାଇଁ। ଆମର ପ୍ରଶ୍ନ ହେଲା ଯେ ଯୋଉ ଆର୍ମି ଆପଣ କହୁଛନ୍ତି, ସେ ଆର୍ମିରେ କଣ ସେ ଝିଅ କଣ ଆର୍ମିରେ ଚାକିରି କରିଛି? ଆର୍ମି ପର୍ସନାଲ ବୋଲି ତାଙ୍କୁ କାହିଁକି କୁହାଯାଉଛି? ଯୋଉଠି ଆର୍ମି ଅଫିସର ଯିଏ ସେ ଅଛନ୍ତି, ସିଏ ତା ପର୍ଯ୍ୟନ୍ତ କିଛି ତାଙ୍କର ଆଲିଗେସନ କୌଣସି ପ୍ରକାର ମୁହଁ ଜାଗାରେ ଖୋଲୁନାହାନ୍ତି କି କୌଣସି ପ୍ରକାର କିଛି ବି କହୁନାହାନ୍ତି। ତାହେଲେ ଆପଣ ଆମେ କିଛି ସାଧାରଣ ଲୋକ, ଆମେ ସମସ୍ତେ ଆର୍ମି ଭର୍ସେସ ପୋଲିସ ଲାଗିଛି ଗଣ୍ଡଗୋଳ ନାଇଁ, କିଛି ଆର୍ମିଙ୍କର ପୋଲିସଙ୍କର ଆମର ଗୋଟିଏ କଏନର ଗୋଟିଏ ପଟ, ଯେମିତି ସେମାନେ ଦେଶର ସଜାଗ ପ୍ରହରୀ, ଏମାନେ ରାଜ୍ୟର ସଜାଗ ପ୍ରହରୀ। ଗୋଟିଏ କଏନର ସେମାନେ ହଉଛନ୍ତି ଦୁଇ ପାର୍ଶ୍ୱ। କଳି କାହିଁକି ଲାଗିବ? ଏଥିରେ କିଛି କଳି ଗଣ୍ଡଗୋଳ କୌଣସି ହେଇନାହିଁ, ସାମାନ୍ୟ ଗୋଟେ ମତାନ୍ତର ହେଇଛି। ତାକୁ ଯଦି ଆମେ ଚାହିଁବା ଶାନ୍ତି କମିଟି ମାଧ୍ୟମରେ କିଛି ମାନେ ତାଙ୍କର କିଛି ବୟୋଜ୍ୟେଷ୍ଠ ଲୋକ, ଆମର କିଛି ଏପଟର ବୟୋଜ୍ୟେଷ୍ଠ ଲୋକ ବସିକି ବି ଏ ଜିନିଷଟାକୁ ସମାଧାନ କରିହବ। କାହିଁକି ଏଟାକୁ ଅଧିକା ଜଟିଳ କରାହଉଛି? ଆଉ ଯଦି ଯୋଉ ମ୍ୟାଡମ ତାଙ୍କର ଆଲିଗେସନ ଦେଇଥିଲେ ଯୋଉ ପିଲାମାନଙ୍କ ଉପରେ, ସେମାନେ ବି ତ ଗିରଫ ହେଇକି ବେଲ ହେଇକି ଆସି ସାରିଲେଣି, ଆଉ ନିଜେ ବି ତ ଆରେଷ୍ଟ ହେଇକି ବେଲ ହେଇକି ଆସି ସାରିଲେଣି। ବର୍ତ୍ତମାନ ପୁଣି ନେକ୍ସଟ କଣ ପୋଲିସ ବାଲାଙ୍କ ଉପରେ ତାଙ୍କର ଆଲିଗେସନ ଯେ ସେ ତାଙ୍କୁ ମୋଲେଷ୍ଟ କରିଦେଲେ ଥାନା ଭିତରେ। ଆପଣ ନିଜେ ହିଁ କୁହନ୍ତୁ, ଜଣେ ପୁରୁଷ ଲୋକ କେବେ ହେଲେ ଗୋଟେ ଥାନା ଭିତରେ, ସେଇଟା ହଉଛି ତାର ମାନେ ୱାର୍କିଂ ପ୍ଲେସ୍, ଯୋଉଠିକି ସେ ସେଠିକାର ଅଫିସର, ଆଉ ସେଠି ଅଫିସର ମାନେ ସମସ୍ତେ ତାଙ୍କର ଷ୍ଟାଫ ଅଛନ୍ତି, ତାଙ୍କ ଷ୍ଟାଫଙ୍କ ସାମ୍ନାରେ ଗୋଟେ ମହିଳାଙ୍କୁ, ସେ ଯିଏ ମହିଳା ଯିଏ ବି ହେଇଥାନ୍ତା, ସେ ବହୁତ ବଡ ଅଫିସର ହୁଅନ୍ତୁ କି ଛୋଟ ଗରିବ ଲୋକଟେ ହୁଅନ୍ତୁ, ଯାହାକୁ ବି ଗୋଟେ ମହିଳାକୁ ଏମିତି ରେସପେକ୍ଟ କେବେ କିଏ ଦେଇପାରିବ କି କହିଲେ?